ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ସୁପ୍ରଭାତମ ପିଲାମାନେ। ଆଜି ଆମେ ଚଳିତ ବର୍ଷ ବାର୍ଷିକ ପରୀକ୍ଷା ଗଣିତ ପ୍ରଶ୍ନପତ୍ର ଆଲୋଚନା କରିବା। 1 ନମ୍ବରରେ ଅଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖିବା। 10 କୁଇଣ୍ଟାଲ ଯେ କେତେ କିଗ୍ରା? ପିଲାମାନେ, 1 କୁଇଣ୍ଟାଲ 100 କିଗ୍ରା, 10 କୁଇଣ୍ଟାଲ 1000 ବା 1000 କିଗ୍ରା। ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା କେତୋଟି ଅଛି? ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ହେଲା 1, 3, 5, 7, 9, ତାହେଲେ 5ଟି। ଗ ନମ୍ବର, 9ର ରୋମାନ ସଂଖ୍ୟାଟି କିଏ? 9ର ରୋମାନ ସଂଖ୍ୟା ଦେଖିଥିବ, ଘଣ୍ଟାରେ ଲେଖା ହେଇଛି, ତେଣୁ IX। 2 number, ଠିକ୍ ଉତ୍ତର ପାଇଁ ଠିକ୍ ଚିହ୍ନ, ଭୁଲ ଉତ୍ତର ପାଇଁ ଭୁଲ ଚିହ୍ନ ଦେବା। 5 ଲିଟର 45 ମିଲିଲିଟର କେତେ ମିଲିଲିଟର? 5 ଲିଟର 45 ମିଲିଲିଟର ଯେ 5045 ମିଲିଲିଟର। 1 ଲିଟର 1000, 5 ଲିଟର 5000, 5 ଡାହାଣ ପଟକୁ 3ଟା ଶୂନ ରହିବା ଦରକାର। ତେଣୁ 45 ଦୁଇ ଅଙ୍କ ଅଛି, ତେଣୁ 5045 ହେବା କଥା। ଏଠି 545 ଥିବାରୁ ଭୁଲ। 14ଟି 1 ତ 7 ଯୋଗ କଲେ 3 ହେବ। 1 ତ 7, 1ରେ ଅଛି 7ଟି, ତାହେଲେ 3 ରହିବ, 7ରେ 21ଟା, 2ରେ 14ଟା ରହିବ, ତେଣୁ ଏଇଟା ବି ଭୁଲ। 29ର ପୂରଣବାଚକ ସଂଖ୍ୟା 29, ତାହେଲେ ଏଇଟା ଠିକ୍। 3 ନମ୍ବର, ସ୍ତମ୍ଭ ମିଳନ କର। କିରୋସିନି, କିରୋସିନି କେଉଁ ମାନେ କେଉଁ ଏକକରେ ଆମେ ମାପିବା? Litre, millilitre. ଆଉ ଡାଲି କିଗ୍ରା ଗ୍ରାମ, କପଡ଼ା ମିଟର ସେଣ୍ଟିମିଟର। 4 ନମ୍ବର, ଅଲଗା ଶବ୍ଦ ବାଛି ଲେଖିବା। ଦେଖ ପିଲାମାନେ, ସମହର ଦୃଷ୍ଟିରୁ ସମସ୍ତଙ୍କ ହର 9 ଅଛି, ଗୋଟେ ଭଗ୍ନାଂଶର ହର 11 ଥିବାରୁ ସେ ହେବ ଅଲଗା। ତାହେଲେ କିଏ ଅଲଗା? 6 ବିୟତ 11 ଅଲଗା। 2ଟି 20 ଟଙ୍କିଆ, 4ଟି 10 ଟଙ୍କିଆ, 3ଟି 50 ଟଙ୍କିଆ, 8ଟି 5 ଟଙ୍କିଆ, ସମାନ ଟଙ୍କା ଦୃଷ୍ଟିରୁ। ତାହେଲେ 2ଟି 20 ଟଙ୍କିଆ, 20 ଦୁଣେ 40, 4ଟି 10 ଟଙ୍କିଆ, 4 ଦଶ 40, 3ଟି 50 ଟଙ୍କା, 8ଟି 5 ଟଙ୍କିଆ, 8 ପଞ୍ଚା 40। ସବୁ 40 ହେଲା ବେଳେ 3ଟି 50 ଟଙ୍କିଆ ହେବ 150 ଟଙ୍କା, ତେଣୁ ଅଲଗା ହେବ 3ଟି 50 ଟଙ୍କିଆ। ଗ ନମ୍ବର, ତେଲ, କ୍ଷୀର, ଚିନି, ପାଣି ଧାରକତ୍ୱ ମାପ। ଧାରକତ୍ୱ ମାପ କ'ଣ? ଆମେ ଜାଣିଛେ ଆୟତନ ମାପ ହେଲା ତରଳ ପଦାର୍ଥ, ଧାରକତ୍ୱ ମାପ ଏଠି ଅଲଗା ହେବ ଚିନି। ତମେ ଜାଣିଛ ଦୈର୍ଘ୍ୟ ମାପ ଆଉ ଆୟତନ ମାପ, ଧାରକତ୍ୱ ମାପ। 5 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। 2 ଘଣ୍ଟା 25 ମିନିଟ୍ କେତେ ମିନିଟ୍? 1 ଘଣ୍ଟା 60 ମିନିଟ୍ ହେଲେ 2 ଘଣ୍ଟା 60 60 120, ଏ 25 ମିଶିଲେ 145। 405 ସେମି କେତେ ମି କେତେ ସେମି? 4 ମି 05 ସେମି। 5ଟି 50 ଟଙ୍କିଆ ନୋଟ୍ କେତେ ଟଙ୍କା? 5 ପଞ୍ଚା 25, 250 ଟଙ୍କା। 6 ନମ୍ବର, ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଗୁଡ଼ିକ ସମଷ୍ଟି ର ପୂର୍ବ ସଂଖ୍ୟା କେତେ? ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ହେଲା 2, 5, 6, 8, ମିଶାଇ ଦେଲେ ହେଉଛି 20, 20ର ପୂର୍ବ ସଂଖ୍ୟା ହେଉଛି 19, ଉତ୍ତର ହେବ 19। ଖ ନମ୍ବର, ଅଗଷ୍ଟ ମାସର ଠିକ୍ ପୂର୍ବ ମାସର ନାମ କ'ଣ? ଜୁଲାଇ, ଅଗଷ୍ଟ, ଅଗଷ୍ଟର ପୂର୍ବ ଜୁଲାଇ। 7 ନମ୍ବର, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କରିବା। 2 କିଗ୍ରାର 1 ତ 4 ଯେ କେତେ ଗ୍ରାମ? 2 କିଗ୍ରାରୁ 4 ହରିଲେ 500, 2 କିଗ୍ରା 2000 ଗ୍ରାମ, 2000ରେ 4ଟା 500 ଅଛି, 500 ନାଇଁ, 2 1 କିଗ୍ରାରେ 1000 ଗ୍ରାମ, 2 କିଗ୍ରା 2000 ଗ୍ରାମ, 4 ପଞ୍ଚା 20, ତେଣୁ 500 ଗ୍ରାମ। ତେଣୁ 250 ଥିବାରୁ ଏଇଟା ଭୁଲ ଅଛି, ଆମେ 500 ଗ୍ରାମ ଲେଖିବା। ସିଲିଣ୍ଡର ଏକ ଅଣ ବହୁଫଳକ, ଏଇଟା ଠିକ୍। ଏକ୍ସ I ଏକ୍ସର ଭାରତୀୟ ସଂଖ୍ୟାଟି ହେଉଛି, ଏକ୍ସ ହେଉଛି 10, I X ହେଲା 9, 19। 8 ନମ୍ବର, 66 ଗୁଣ 64କୁ ସମଦଶକ ମିତ୍ର ଏକକ। 66 64 ଦେଖ ପିଲେ, 6 ଚଉ 24 ଏପଟେ ଲେଖା ହେଇଛି ଦେଖ, 6, ଏଇଟା ସମଦଶକ ମିତ୍ର ଏକକ, 6 ଚଉ 24, 6ର ପର ସଂଖ୍ୟା 7, 742 ସମଦଶକ ମିତ୍ର ଏକକ। ତାପରେ ଆସିଲା 42 38 ଉର୍ଦ୍ଧ୍ୱ ତିର୍ଯକ। ଦେଖ, 42 38 ଏଠି ଏପଟେ ଉର୍ଦ୍ଧ୍ୱ ତିର୍ଯକ କରାହେଇଛି।
ତାର ତିନିଟା ଶୈଳୀ। ଗୋଟେ ହେଉଛି ଆଗ ଏମିତି ଗୁଣା ହେବ ସିଧା, ତାପରେ ଏମିତି ଛକି, ତାପରେ ଏମିତି ସିଧା। 8 ଦୁଣେ 16, 6 ରଖି 9 ତଳକୁ 1, 8 ଚଉ 32, 3 ଦୁଣେ 6, 32 6 38, 8 ରଖି 3 ନେବ ତଳକୁ, ପୁଣି 4 3 12, 2 ରଖି 1 ନେଲା ତଳକୁ, ତାପରେ ମିଶାଇବ 1596। ତାପରେ ଆସିଲା 62 9କୁ ନିଖିଳ ସୂତ୍ର ସାହାଯ୍ୟରେ ହରଣ। 62 9, ଦେଖ ପିଲେ, 62 9କୁ ନିଖିଳ ହରଣ କରିବା, 62କୁ 9ରେ ହରିବା। ନିଖିଳ ହରଣ ଅର୍ଥ ପୂର୍ବ ଉପର ସଂଖ୍ୟା ଆଧାରରୁ କେତେ କମ୍ ଲେଖିବ, ତାପରେ ତାର ପୂର୍ବ ସଂଖ୍ୟା ବାହାର କରିଗଲେ 1 ଫେଡ଼ିବ। ତ 106 108କୁ ଆଧାର ସାହାଯ୍ୟରେ ଗୁଣନ। 106 ହେଉଛି 100ରୁ 6 ଅଧିକ, 108 ହେଉଛି 8 ଅଧିକ। ତେଣୁ 106 ଯୁକ୍ତ 06, 108 ଯୁକ୍ତ 08, 848। ତାପରେ 106ରେ 8 ମିଶାଇ ଦେବା, ହେବ 11,448। ତାପରେ ଆସିଲା ଏକ ପଦରେ ପ୍ରକାଶ କର। ଇଂରାଜୀ ବର୍ଷର ଛୋଟ ମାସର ନାମ ଫେବୃଆରୀ। ଟେନଗ୍ରାମର ଉଦ୍ଭାବକ ଯେଉଁ ଦେଶର ଲୋକ ହୋଇଥିଲେ? କେଉଁ ଦେଶର ନା ଚୀନ। ଯେକୌଣସି 9ଟି ପ୍ରଶ୍ନର ଉତ୍ତର ଦିଅ। ଭଗ୍ନାଂଶ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଅ। ସମସ୍ତଙ୍କ ହର ସମାନ ଅଛି 12, ତେଣୁ ଯାହାର ଲବ ବଡ଼ ସେ ବଡ଼। ତେଣୁ 10 ସହିତ 12, 7 ସହିତ 12, 5 ସହିତ 12, 4 ସହିତ 12, 3 ସହିତ 12। ତାପରେ ଆସିଲା ଏକ ଘଣ୍ଟା ଚିତ୍ର କରି, ଗୋଟେ ଘଣ୍ଟା ଚିତ୍ର କରି 4ଟା 45 ମିନିଟ୍ ଦର୍ଶାଇବା। 4ଟା 45 ହେଇଛି ମାନେ ଘଣ୍ଟା ଘଣ୍ଟା 4 5 ମଝିରେ ରହିବ, ମିନିଟ୍ ଘଣ୍ଟା ଯାଇକି 9 ଉପରେ ରହିବ। ଗୋଟିଏ ଫ୍ରକ୍ ପାଇଁ 3.40 କପଡ଼ା ଲାଗେ, ଗୋଟେ ପ୍ୟାଣ୍ଟ ପାଇଁ ତାଠାରୁ 1 10 ଅଧିକ କମ୍ ଲାଗେ। ଅଧିକ ହେଇଥିଲେ ମିଶାଇଥାନ୍ତା, କମ୍ ଅଛି ଯେହେତୁ 3.40ରୁ 1.10 ଫେଡ଼ିଲେ ହେବ 2.30। ତେବେ ପ୍ୟାଣ୍ଟ ଓ ଫ୍ରକ୍ ପାଇଁ ମୋଟର କେତେ କପଡ଼ା ଲାଗେ? ପୁଣି ଆଉ ଥରେ 2.30 3.40 ମିଶାଇଦେବା। ଆଗ କ'ଣ କଲେ ନା 3.40ରୁ 1.10 ଫେଡ଼ିଲେ 2.30 ହେଲା। ପୁଣି ମୋଟ 2.30 3.40 ମିଶିଦେଲେ 2 3 5, 5 ମିଟର 70। ଗୋଟିଏ ଭାଗ କ୍ରିୟାରେ ଭାଜକ 12, ଭାଗଫଳ 7, ଭାଗଶେଷ 3 ହେଲେ ଭାଜ୍ୟ କେତେ? ଭାଜ୍ୟର ସୂତ୍ର ହେଲା ଭାଗଫଳ ଗୁଣନ ଭାଗ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। 12 ଗୁଣନ 7, 12 7 84, 3 ମିଶିଲେ 45 6 87। 1 ନମ୍ବର, ସତ୍ୟଙ୍କ ପାଖରେ 30 ଲି 40 400 ମିଲି କ୍ଷୀର ଥିଲା। ଆରୁଣୀ ପାଖରେ ସତ୍ୟଙ୍କଠାରୁ 5 ଲି 200 ମିଲି କ୍ଷୀର କମ୍ ଥିଲା। ତାହେଲେ 430 30 400ରୁ 5 200 ଫେଡ଼ିଦେବ, ଯେତେ ହେବ ସିଏ ହେଲା ଆରୁଣୀର। ପୁଣି ଦୁଇ ଜଣଙ୍କର ମିଶି ସତ୍ୟଙ୍କ ପାଖରେ 30 400, ସେଇଟା ଫେଡ଼ାଣ ଫଳଟା ମିଶାଇଦେବ। ରାମ ଗୋଟିଏ ବଲ୍କୁ 12 ଟଙ୍କା ହିସାବରେ 7ଟି ବଲ୍ କିଣିଲା। ତାହେଲେ 12 ସତା 84, 84 ଟଙ୍କାରେ କିଣିଲା, ଦୋକାନୀକି ଦେଲା 100 ଟଙ୍କା, ଦୋକାନୀ ଫେରିବ 84, 100 ଫେଡ଼ାଣ 84 ସମାନେ 16 ଟଙ୍କା। 40 ଠାରୁ 50 ମଧ୍ୟରେ ଥିବା ଅଯୁଗ୍ମ ସଂଖ୍ୟା ଗୁଡ଼ିକ ସମଷ୍ଟି କେତେ? 40 ଠାରୁ 50 ମଧ୍ୟରେ 41, 43, 45, 47, 49, 215 ହେବ। ଗୋଟେ ବିସ୍କୁଟ ଟିଣର ଓଜନ, ବିସ୍କୁଟ ଆଉ ଟିଣ ମିଶି 1 କିଗ୍ରା 400 ଗ୍ରାମ। ଯଦି କେବଳ ବିସ୍କୁଟର ନା ବିସ୍କୁଟ ଆଉ ଟିଣ ମିଶି 8 କିଗ୍ରା, ଖାଲି ଯଦି ଟିଣର ଓଜନ 1 କିଗ୍ରା 400 ହୁଏ, ତାହେଲେ ବିସ୍କୁଟର ଓଜନ କେତେ? 8 ଫେଡ଼ାଣ 1 କିଗ୍ରା 400 ସମାନ 6 କିଗ୍ରା 600 ଗ୍ରାମ। ଝ ନମ୍ବର, ଏକ ଆୟତକ୍ଷେତ୍ର ଦୈର୍ଘ୍ୟ 24 ମିଟର, ପ୍ରସ୍ଥ 18 ସେଣ୍ଟିମିଟର, 18 ମିଟର ହେଲେ ଏହାର ପରିସୀମା କେତେ? ତାହେଲେ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ 2 ଗୁଣନ 24 ମିଶାଣ 18 ସମାନେ 42, ଦୁଣେ 84। ଆଗ 24 18 ମିଶାଇ 2ରେ ଗୁଣିଦେବା, ତାହେଲେ ପରିସୀମା ବାହାରିଯିବ। 24 18 କେତେ ନା 24 20 30 40 42, 42 ଦୁଣେ 84। ଏପ୍ରିଲ ମାସ କ୍ୟାଲେଣ୍ଡର ତିଆରି କର ଯାହାର ପ୍ରଥମ ମଙ୍ଗଳବାର 2 ତାରିଖ ପଡ଼ିବ। ପ୍ରଥମ ମଙ୍ଗଳବାର 2 ତାରିଖ ହେଲେ ସୋମବାର 1 ତାରିଖ, ଏହିପରି ଲେଖି ଲେଖି ଯିବ। ଟ ନମ୍ବର, ଗୋଟେ ଦୋକାନୀ ପାଖରେ 80 କିରା ଚିନି ଥିଲା। ସେଥିରୁ ସେ ସୋମବାର ଦିନ 20 କିରା 200 ଗ୍ରାମ, ମଙ୍ଗଳବାର ଦିନ 10 କିରା 600 ଗ୍ରାମ ବିକ୍ରି କରିଦେଲା। ଆଉ ତାପରେ କେତେ ରହିବ? ଆଗ ବିକ୍ରି କରିବା ମିଶାଇଦେବା। ସୋମବାର କଲା 20 200, ମଙ୍ଗଳବାର କଲା 10 କିଗ୍ରା 2 600 ଗ୍ରାମ। ତାହେଲେ ମୋଟ 20, 10 ଏବଂ 600 200 ମିଶିଲେ 800। 30 କିଗ୍ରା 800 ଗ୍ରାମ। ତାହେଲେ 80ରୁ ଫେଡ଼ିଦେବ, 30 କିଗ୍ରା 800 ଗ୍ରାମ ହେବ, 4 9 49 କିଗ୍ରା 200 ଗ୍ରାମ। ତାପରେ ସାରଣୀ ଥିବା ତଥ୍ୟ ଲେଖିବା। ଫୁଲ ଗଛ, ମନ୍ଦାର ଗଛ, ଗୋଲାପ ଗଛ, ଗେଣ୍ଡୁ ଗଛ, ଟଗର ଗଛ, କନିଅର ଗଛ ସବୁ ଦେଇଦେଇଛି। ତଥ୍ୟ କରିବା ଆମେ। ମୋଟ ଫୁଲ ସଂଖ୍ୟା କେତେ? ସବୁ ମିଶାଇଦେବା, ସବୁ ଫୁଲ ମିଶାଇକି ବାହାର କରିଦେବା। କେଉଁ ଗଛ ସଂଖ୍ୟା ସର୍ବାଧିକ? ମନ୍ଦାର ଗଛ ସଂଖ୍ୟା ସର୍ବାଧିକ। କେଉଁ ଗଛ ସଂଖ୍ୟା ସର୍ବନିମ୍ନ? ଗୋଲାପ ଗଛ, ଟଗର ଗଛ ସର୍ବନିମ୍ନ। କେଉଁ ଗଛ ସଂଖ୍ୟା ସର୍ବାଧିକ? ସର୍ବାଧିକ ଗଲା ପିଲାମାନେ, ସର୍ବନିମ୍ନ ଗଲା। କନିଅର ଗଛ ସଂଖ୍ୟା ଠାରୁ ମନ୍ଦାର ଗଛ ସଂଖ୍ୟା କେତେ ଅଧିକ? ମନ୍ଦାର ଗଛ ହେଉଛି 15, କନିଅର ଗଛ ହେଉଛି 12। 15 ଫେଟାଣ 12 ସମାନ 3। ଗୋଲାପ ଟଗର ଗଛ ସଂଖ୍ୟା ମିଶି କେତେ? ତାହେଲେ ଗୋଟେ ଗୋଟେ ବାହାର କରିବା। କେଉଁ ଗଛ ସଂଖ୍ୟା ସର୍ବନିମ୍ନ? ଟଗର। କନିଅର ଗଛ ସଂଖ୍ୟା ଠାରୁ ମନ୍ଦାର ଗଛ ସଂଖ୍ୟା କେତେ ଅଧିକ? ଫେଡ଼ିଦେବା। ଗୋଲାପ ଟଗର ଗଛ ସଂଖ୍ୟା ମିଶି କେତେ? ମିଶେଇ ଦେବା। ତାପରେ 11 ନମ୍ବର, ଯେକୌଣସି ଗୋଟେ ଅଙ୍କନ କରିବା। ଏକ ସିଲିଣ୍ଡର ଚିତ୍ର ଅଙ୍କନ କରି ତାର ବକ୍ରତଳ, ସମତଳ, ବକ୍ରଧାର ଚିହ୍ନଟ କର। ଗୋଟେ ଆୟତଘନର ଚିତ୍ର ଅଙ୍କନ କରି ତାର ଶୀର୍ଷ ଧାର ପାର୍ଶ୍ୱ ଚିହ୍ନ।